ମକା ଗୁଡ଼ାକ ନଷ୍ଟ କରି ଆସୁଛି ମଝିରେ ମଝିରେ। ଦେଖୁଛନ୍ତି, ମକା ବି ଚାଷ ହେଇଛି ଏପଟେ। ଏଇଟା ହେଉଛି ସାଙ୍ଗମାନେ, ମକା ଚାଷ ହେଇଛି। ଆଉ ଏଇ ଯେଉଁ ନଦୀ ବହୁଛି ସାଙ୍ଗମାନେ, ଇଏ ହେଉଛି ଋଷିମାଳରୁ ବାହାରି ଆସିଛି, ବୁଝିଲେ କି? ମୁଁ ଯେଉଁ ବ୍ରିଜ୍ରେ ଅଛି, ଏଇ ବ୍ରିଜ୍ରେ ଏଇ ନଦୀଟା ହେଉଛି ଋଷିମାଳରୁ ବାହାରିଛି, ଆଉ ଉତ୍ପନ୍ନ ହେଇଛି ଋଷିମାଳରୁ। ଆଉ ଆମେ ଶୁଣିବାକୁ ପାଉଛୁ ଯେ ଏଇ ଋଷିମାଳରୁ ଉତ୍ପନ୍ନ ନଦୀ ହିଁ ଋଷିକୁଲିଆ ନଦୀରେ ମିଶି ଯାଇଛି, ଯାହାରି ଫଳରେ ଋଷିମାଳରୁ ଋଷିକୁଲିଆ ହେଇଛି ବୋଲି ଶୁଣିବାକୁ ପାଉଛୁ। କେତେ ଦୂର ସତ ମୁଁ ତ ଜାଣିନି, କିନ୍ତୁ ଏତିକି ଶୁଣିବାକୁ ପାଉଛୁ ଯେ ଋଷିମାଳ ହେଉଛି କନ୍ଧମାଳର ଦାରିଙ୍ଗବାଡ଼ି ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଆତିମୁଣ୍ଡା ଗ୍ରାମ ପଞ୍ଚାୟତରେ ଇଏ ଗୋଟେ ଋଷିମାଳ, ସେଇଟା ଗୋଟେ।